ପୁଣି ଲଜ୍ଜା। ନବରଙ୍ଗପୁର କୋଷାଗୁମୁଡ଼ା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ବିଲ ମଝିରୁ ଉଦ୍ଧାର ହେଲା ମୃତଦେହ। ପୋଷ୍ଟମର୍ଟମ ପାଇଁ ମୃତଦେହ ଛାଡୁନାହାନ୍ତି ପରିବାର, ଗ୍ରାମବାସୀ। ନାଗରିକ ସଂଶୋଧନ ଆଇନ ବିରୁଦ୍ଧରେ କଂଗ୍ରେସର ରଣହୁଙ୍କାର। ଦିଲ୍ଲୀ ରାମଲୀଳା ମଇଦାନରେ ଭାରତ ବଞ୍ଚାଅ ରାଲି। ସୋନିଆ, ରାହୁଲଙ୍କ ସମେତ ଯୋଗ ଦେଇଛନ୍ତି ବହୁ ସଂଖ୍ୟାରେ କର୍ମୀ। ମହାନଦୀ ଜଳ ବିବାଦ ପ୍ରକଳ୍ପ ଅଞ୍ଚଳ ଅନୁଧ୍ୟାନ କରି ଟ୍ରାଇବ୍ୟୁନାଲକୁ ଅବଗତ କଲେ ଓଡ଼ିଶା ଏବଂ ଛତିଶଗଡ଼। ଜାନୁଆରୀରେ ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ଫେବୃଆରୀ 1ରେ ହେବ ପରବର୍ତ୍ତୀ ଶୁଣାଣି। ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ ପାଇଁ ସହଯୋଗ କରିବ ଖଣି ବିଭାଗ। ବିକାଶ ପାଇଁ ଓଡ଼ିଶା ଖଣି ନିଗମକୁ ମିଳିଲା 6ଟି ଖଣ୍ଡୋଲାଇଟ୍ ଖଣି। ଅଭଡ଼ା ପ୍ରକଳ୍ପରେ ଲାଗିବ ଖଣିରୁ ବାହାରୁଥିବା ପଥର। ସମ୍ବଲପୁର ଯୁଯୁମୁରାରେ ଟ୍ରକ୍ ଗ୍ୟାସ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ପରେ ଗ୍ୟାସ୍ ଲିକ୍। ଉଚ୍ଚ ଅଧିକାରୀ ପହଞ୍ଚି ବନ୍ଦ କଲେ ଲିକେଜ୍। ଦୁର୍ଘଟଣା ପରେ ନିଆଁ ଲାଗି ଜିଅନ୍ତା ଜଳି ଯାଇଥିଲେ ଦୁଇ ଡ୍ରାଇଭର। ଏବଂ ଆଜିଠୁ କୋଣାର୍କ କୁଶଭଦ୍ରା ନଦୀ ଭାଣରେ ମରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। 50ଟି ବିଳାସପୂର୍ଣ୍ଣ ଟେଣ୍ଟରେ ରହିବେ ପର୍ଯ୍ୟଟକ। ଦେଢ଼ ମାସ ଧରି ଚାଲିବ ଉତ୍ସବ।